Welcome to Dhumdham Math channel. ପିଲାମାନେ, ଆଜି ଆମେ ଆଦର୍ଶ ଏବଂ ନବୋଦୟ ବିଦ୍ୟାଳୟରେ ହେବାକୁ ଯାଉଥିବା ଏଣ୍ଟ୍ରାନ୍ସ ପରୀକ୍ଷାରେ ଆସୁଥିବା କିଛି କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେଖିବା। ପିଲାମାନେ, ଯେଉଁ ପିଲାମାନେ କ୍ଲାସ୍ 5ରୁ ସିକ୍ସଥରେ ପଢ଼ିବା ପାଇଁ ଚାହୁଁଛନ୍ତି OAV, ଯେଉଁଟାକି ଆମର ଆଦର୍ଶ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟରେ, ସେଇମାନଙ୍କ ପାଇଁ ଏଣ୍ଟ୍ରାନ୍ସରେ ଆସୁଥିବା କୋଶ୍ଚିନ୍ର କିଛି ଏକ୍ଜାମରେ ପଡ଼ୁଥିବା କୋଶ୍ଚିନ୍ ଗୁଡ଼ିକୁ ମୁଁ ନେଇ ଆସିଛି। ଆମେ ପ୍ରାକ୍ଟିସ୍ କରିବା, ଯେମିତି ଏଇ ଇୟର୍ରେ ଆମେ ସମସ୍ତେ କ୍ଲାସ୍ 6ରେ ଏଣ୍ଟ୍ରାନ୍ସ ଦେଇ 5ରେ କ୍ଲାସ୍ 6ରେ ଏଣ୍ଟ୍ରି କରିବା ଏବଂ ସମସ୍ତେ ଆମେ OAV ଏବଂ ନବୋଦୟରେ NCERT ସିଲାବସ୍ରେ ଯେଉଁ ଆମର ପଢ଼ା ହେଉଛି, ପଢ଼ିବାକୁ ଚେଷ୍ଟା କରିବା। ସମସ୍ତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ଆଉ ଇଏ ଯେଉଁ କୋଶ୍ଚିନ୍ ଗୁଡ଼ିକ NMMS ଯେଉଁମାନେ ଦେବେ କ୍ଲାସ୍ 5ରେ ମଧ୍ୟ ମେଧାବୃତ୍ତି ପାଇଁ ପିଲାମାନଙ୍କ ପାଇଁ ମଧ୍ୟ ଏଲିଜିବୁଲ୍, ଠିକ୍ ଅଛି? ଏ କୋଶ୍ଚିନ୍ ଗୁଡ଼ିକ ସବୁ ଏକ୍ଜାମ୍ରେ ଆସିବ। ଆମର OAV ଏବଂ ନବୋଦୟ ଏବଂ NMMS ଏକ୍ଜାମ୍ରେ ଆସିବା ପ୍ରକାର କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଠିକ୍ ଅଛି? ତ ଯେଉଁମାନେ କ୍ଲାସ୍ 6ରେ ଏଣ୍ଟ୍ରି ହେବାକୁ ଚାହୁଁଛନ୍ତି OAV ଏବଂ ନବୋଦୟରେ, ସେମାନେ ଏଣ୍ଟ୍ରାନ୍ସ ଯେଉଁ ଦେବେ, ସେହି ଏଣ୍ଟ୍ରାନ୍ସ ଏବାଉଟ୍ ମ୍ୟାଥମେଟିକ୍ସରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ମୁଁ ସେଇଗୁଡ଼ିକୁ ନେଇ ଆସିଛି, ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ ଦେଖିବା। 30, 36 ଏବଂ 90 ସଂଖ୍ୟା ଗୁଡ଼ିକର LCM ଓ HCF ମଧ୍ୟରେ ପାର୍ଥକ୍ୟ ହେଉଛି କ'ଣ ଦେଖିବା, ଠିକ୍ ଅଛି? ପାର୍ଥକ୍ୟ ହେଉଛି କ'ଣ? ଆଉ ଏବଂ ଏଠାରେ ମୁଁ ଇଂଲିଶରେ ଜାଣିକି କୋଶ୍ଚିନ୍ ନେଇକି ଆସିଛି ମଧ୍ୟ, ଓଡ଼ିଆରେ ଇଂଲିଶରେ ବହୁତ। କାହିଁକି ନା ଯେଉଁମାନେ ଆମର ଜାଭିୟର କିମ୍ବା ଯେଉଁମାନେ NCERT କ୍ଲାସ୍ରେ ଅଛନ୍ତି ଏବେ ବି 5ରେ, କ୍ଲାସ୍ 5ରେ, ଏବଂ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ସେମାନେ ବି ଦେଉଛନ୍ତି OAV Navodaya, ଏବଂ ସେଇମାନଙ୍କ ପାଇଁ ହେଲ୍ପଫୁଲ୍ ହେବା ପାଇଁ ମୁଁ ମଧ୍ୟ ନେଇ ଆସିଛି। The difference between the LCM and HCF of the numbers 30, 36 and 90. ତ ପିଲାମାନେ, 30 ଆଉ 36, 90ର ଯେଉଁ LCM କ'ଣ ଏବଂ HCF କ'ଣ, ଦୁଇଟାକ ବାହାର କରିକି ତାଙ୍କର ପାର୍ଥକ୍ୟ ଦେଖାଏ। ଡିଫରେନ୍ସ ମାନେ ପିଲାମାନେ ପାର୍ଥକ୍ୟ। ପାର୍ଥକ୍ୟ ମାନେ କ'ଣ? ତାଙ୍କର ଫେଡ଼ାଣ ଫଳ, ଅନ୍ତର କେତେ ଦେଖିବା। ପିଲାମାନେ, ଏଠି ଆମ ପାଇଁ କୋଶ୍ଚିନ୍ ହେଲା କ'ଣ? ଆମେ ତ ସମସ୍ତେ ଫେଡ଼ାଣ କରିପାରିବା, ବଟ୍ LCM ଆଉ HCF ବାହାର କରିବା ଏଠି ହେଉଛି ମେନ୍ ପଏଣ୍ଟ। ତ LCM ଆଉ HCF କେମିତି ବାହାର କରିବ ମନେ ରଖ, ବହୁତ ଇଜି ଟ୍ରିକ୍ ମୁଁ ତୁମକୁ ବତେଇବି। 30କୁ ଫ୍ୟାକ୍ଟରାଇଜେସନ୍ କରିବ, ମାନେ ମୌଳିକ ଗୁଣନୀୟରେ ପରିଣତ କରିବ। ଆମେ ସମସ୍ତେ ଜାଣିଛେ, ଦେଖ କେମିତି କରିବ, ମୁଁ କେମିତି କରୁଛି ଫଟାଫଟ। ଯେଉଁମାନେ 30ର ପଣିକିଆ ଜାଣିଛ ଯେ 30ଟା କେଉଁ ପଣିକିଆରେ ଅଛି। ଗୋଟେ ପିଲା କହିବ, ସାର୍, 6 5 ଯା 30, ମାନେ 6 ପଞ୍ଚା 30। ଓକେ, ଆଚ୍ଛା, 5ଟା ତ ମୌଳିକ, କିନ୍ତୁ 6ଟା ଗୋଟେ ଯୌଗିକ ହେଇଯାଉଛି, କାରଣ ଇଏ ଦୁଇ ତିନୋଟିରୁ ଅଧିକ ଟେବୁଲରେ ପଡ଼ୁଛି ବା ତିନି, 1, 2, 3, 6, ତେଣୁ ୟାକୁ ଯୌଗିକ। ତେଣୁ ମୌଳିକ କରିବାକୁ ହେଲେ ଆମେ 6ଟାକୁ ପୁଣି ଭାଙ୍ଗିଦେବା, 2 ତିରିକି 6। ଦେଖ ପିଲାମାନେ, ମୁଁ କେତେ ବଢ଼ିଆରେ ମାନେ 30ର ମୌଳିକ ଗୁଣନୀୟକ ଗୁଡ଼ିକୁ କରୁଛି, ଯେଉଁଟାକୁ ଫ୍ୟାକ୍ଟରାଇଜେସନ୍ ଆମେ ଇଂଲିଶରେ କହୁଛେ। 2 3 5, 2 3 6 ପଞ୍ଚା 30। ତ ପିଲାମାନେ, ମୁଁ କ'ଣ କରିବି ଦେଖ, 30 ଜାଗାରେ ମୁଁ ଲେଖିପାରିବି 2 ଗୁଣନ 3 ଗୁଣନ କେତେ? 5। ଓକେ, ଏଇଟା ହେଲା ମୋର। ଦେଖ, ସବୁ ଗୁଡ଼ାକ ମୌଳିକ ନମ୍ବରରେ ଅଛନ୍ତି। 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ, 5 ଗୋଟେ। ଓକେ, ସେଇଭଳିଆ ଏକ୍ଜାକ୍ଟଲି 36ଟାକୁ ବି ପିଲାମାନେ କରିପାରିବ। ଦେଖ, 36କୁ ଗୋଟେ ପିଲା କହିବ, ସାର୍, ମୁଁ 6 6 ଯା 36 ଜାଣିଛି, ମାନେ 6 ଛକ 36। ତାପରେ 6ଟାକୁ ଭାଙ୍ଗି ଦିଅ, କାରଣ 6ଟା ଯୌଗିକ। 2 3, ଏଇ 6ଟାକୁ ମଧ୍ୟ ଆମେ 2 3 ଭାଙ୍ଗିଦେବା। ତାହେଲେ 2 3 ଏରା ସବୁ ଗୋଟେ ଗୋଟେ ମୌଳିକ, ଆଉ କିଛି ଭାଙ୍ଗିବାର ନାହିଁ। ମାନେ ଗୋଟେ 2 ଏଠି, 3 ଗୋଟେ ଏଠି, 2 ଗୋଟେ 3, ମାନେ 2ଟା 2, 2ଟା 3। ତ ଆମେ ସଜେଇକି ଲେଖିଦେବା। ଆଗେ 2 ଲେଖିଦେବା, 2ଟା 2, 2ଟା 3। ଓକେ, ଏବଂ ଯେଉଁମାନଙ୍କର ଡାଉଟ୍ ଚେକ୍ କରିବେ, 2 ଦୁଗୁଣେ 4, ତିରିକି 12, ତିରିକି 36, 2 2 ଯା 4, 4 3 ଯା 12, 12 3 ଯା 36। ଆମେ ଚେକ୍ କରିପାରିବା ପିଲାମାନେ, ଠିକ୍ ଅଛି? ତ ମୁଁ କେତେଟା କ'ଣ ଲେଖିଲି? 2ଟା 2 ଏବଂ 2ଟା 3 ପିଲାମାନେ ଲେଖିଲି। କାହାର ନା 36ର ଫ୍ୟାକ୍ଟରାଇଜେସନ୍, ଯେଉଁ ମୌଳିକ ଗୁଣନୀୟକରେ ଆମେ ପରିଣତ କଲେ, 2ଟା 2 ଏବଂ 2ଟା 3 ହେଇଗଲା। ପିଲାମାନେ ବୁଝିପାରିଲ? ଏଇଭଳିଆ ଭାଙ୍ଗିକି କରିବ। ଏବଂ 90ର ସେମିତି ଗୋଟେ ପିଲା କହିବ, ସାର୍, 90 ମୁଁ ଜାଣିଛି, 10 ନୂଆ 90। ଠିକ୍ ଅଛି, ଠିକ୍ ଅଛି। ତାପରେ ଯେଉଁ ପଣିକିଆ ମନେ ପଡ଼ୁଛି ସେଇଟା ସାଙ୍ଗେ ସାଙ୍ଗେ ଲେଖିବ। 9ଟା ତ ଯୌଗିକ, ଆକୁ ଯଦି ମୌଳିକରେ କରିବା 3 ତିରିକି 9 ହେଇଯିବ, ଯେଉଁଟା 3 3 ହେଇଗଲେ ମୌଳିକ ଆମର। ଏବଂ 10ଟା ମଧ୍ୟ ଯୌଗିକ, ଆକୁ କରିପାରିବା 2 5।
ମାନେ 2 ପଞ୍ଚା 10। ତାହେଲେ 90 ଜାଗାରେ ମୁଁ କ'ଣ ପିଲାମାନେ ଲେଖିପାରିବି ନା, 90 ଜାଗାରେ ମୁଁ ଲେଖିପାରିବି ପିଲାମାନେ 2 ଗୋଟେ ଏବଂ 3 ଆମର ଦୁଇଟା। ଦେଖ, 2 ତିରିକି 6, ତିରିକି 18 ଏବଂ 5 ଗୋଟେ, 18 ପଞ୍ଚା 90। ମୁଁ ଚେକ୍ ବି କରୁଛି ମୋର ଠିକ୍ ଅଛି ନା ଭୁଲ ଅଛି, ବୁଝିପାରିଲ ତ? ଏବେ ମୁଁ ଜାଣିଦେଲି ପିଲାମାନେ କ'ଣ ଯେ ଗୋଟିଏ 30, 36, 90ର ମୁଁ ମୌଳିକ ଗୁଣନୀୟ କରିଥିଲି। ଏଠି କୋଶ୍ଚିନ୍ ଆସିଲା, ଏମିତି କଲା ପରେ ଆମେ ଲସାଗୁ ଏବଂ ଗସାଗୁ ବାହାର କରିବା। ଓକେ, ଦେଖ, ସମସ୍ତେ ଆମେ ଜାଣିଛେ ପିଲାମାନେ, ଲସାଗୁ ହେଲା କ'ଣ? ଦେଖ, ଏଠି 2 ଗୋଟେ ଅଛି, ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ଅଧିକ ଯେଉଁଟା ଥିବ ଆମେ ନେବା। ଦୁଇଟା 2 ଅଛି, ତେଣୁ 2 ନେଇଗଲେ ଯୋଡ଼େ। ଓକେ, 2 ଯୋଡ଼େ ହେଇଗଲା ପିଲାମାନେ, ଠିକ୍ ଅଛି। 2 ଯଦି ଆମେ ଦୁଇଟା ନେଇଗଲେ, ତାପରେ ଦେଖିବା 3 କେତେଟା ଅଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଦୁଇଟା ଅଛି, ତ ଅଧିକଟା ନେବାକୁ ପଡ଼ିବ। 3 ମୁଁ ଦୁଇଟା ନେଇଯିବି, 2 ଦୁଇଟା, 3 ଯୋଡ଼େ ନେଇଗଲି। ଓକେ, ତାପରେ ଦେଖିବା 5, ଏଠି ଗୋଟେ ଅଛି, ଏଠି ଗୋଟେ, ଏଠି ବଟ୍ ନାହିଁ। ବଟ୍ ଯଦି ଗୋଟାକରେ ଅଛି ପିଲାମାନେ ଗୋଟେ, ମାନେ ନେଇପାରିବା ଆମେ ଗୋଟେ 5 ନେଇପାରିବା, ବୁଝିପାରିଲ? ତାହେଲେ ଲସାଗୁ କେତେ ହେଲା? 2 ଦୁଗୁଣେ 4, ତିରିକି 12, 12 ପଞ୍ଚା 60, 60 ତିରିକି କେତେ? 180। ତ LCM ପିଲାମାନେ ଆମର 180 ଆସିଗଲା। କାହାର LCM? ଏଇ ଯେଉଁ ତିନୋଟିର LCM ହେଲା 180। ଓକେ, ସମସ୍ତେ ମନେ ରଖିବ। ତାପରେ ଦେଖ, ମୁଁ ଏଇ ଯୋଡ଼ାକ କରିବାର କ'ଣ ହେଲା, ଆମେ ଗସାଗୁ ବି ଏଠି ବାହାର କରିପାରିବା। ଗସାଗୁ ମାନେ କ'ଣ? ସବୁଥିରେ କମନ୍ ଥିବା ଦରକାର। ଦେଖ, 2 ଗୋଟେ ଅଛି, ଏଠି ଦୁଇଟା, ଏଠି ଗୋଟେ। ମୁଁ କହିବି ପିଲାମାନେ, ମୋତେ ତିନିଟା ଆଗରୁ ଗୋଟେ ଗୋଟେ ଦୁଇ ନଖେ ଦିଅ, ତୁମେ ଦେଇପାରିବନି। ତୁମେ କହିବ, ସାର୍, ଗୋଟେ ନାକେ ଦେଇପାରିବା ପସିବୁଲ୍। ତେଣୁ HCF ମାନେ ସେଇଟା କମନ୍ କେତେଟା। ମୁଁ 30ରୁ ଗୋଟେ 2 ବି ଦେଇପାରିବି, 36ରୁ ଗୋଟେ, ଏଠି ଦୁଇଟା, ଏଠି ଦୁଇଟା ଥିଲାବେଳେ ଏଠି ଗୋଟେ ଗୋଟେ, ସେଥିପାଇଁ ମୁଁ ଗୋଟେ 2 ପସିବୁଲ୍ ଦେଇପାରିବି। ତ ଫାଷ୍ଟ ଗୋଟେ ଗସାଗୁରେ ଆମେ ଗୋଟେ 2 ନେଲେ, କାରଣ କମନ୍ ହେଲା 2 ଗୋଟେ ନାକେ ଅଛି। 3 ଏଠି ଗୋଟେ, ଏଠି ଗୋଟେ, ଏଠି ଦୁଇଟା, ବଟ୍ ଗୋଟେ ନାକେ ଦେଇପାରିବି। ତ ଗୋଟେ ସବୁଥିରେ କମନ୍ଟା ଥିବ, କମ୍ଟା ଥିବା ଦରକାର, ଯେମିତିକି ଆମେ ନେଇପାରିବା ସବୁଠାରୁ। ସେମିତି 5 ମୁଁ ଏଠୁ ନେଇପାରିବି, ଏଠୁ ନେଇପାରିବି, ବଟ୍ ଏଠି ନେଇପାରିବିନି। ତେଣୁ ଗସାଗୁରେ, ଲସାଗୁରେ 5 ଯାଇଥିଲା, ବଟ୍ ଗସାଗୁରେ ପିଲେ 5 ଯିବନି। କାହିଁକି? କାରଣ ସବୁଥିରେ 5 ଥିଲେ ମୁଁ ତୁମକୁ ଦେଇପାରିଥାନ୍ତି, ବୁଝିପାରିଲ? ଗସାଗୁ ସବୁଥିରେ ଥିବା ଦରକାର କମନ୍। ଓକେ, ତ ଗସାଗୁ କେତେ ହେଲା? 6 ହେଲା। ତାହେଲେ ଆମେ ଜାଣିଲେ 30, 36, 90ର ଲସାଗୁ ହେଲା 180 ଏବଂ ଗସାଗୁ ହେଲା 6। ତ ସିଏ କହିଥିଲା ଦୁଇଟି ଯାକର ପାର୍ଥକ୍ୟ ନିରୂପଣ କର, ମାନେ ମୋତେ ପାର୍ଥକ୍ୟ କେତେ ଦର୍ଶାଅ। ଠିକ୍ ଅଛି, 180ରୁ 6 ଗଲେ ପିଲାମାନେ ସମସ୍ତେ ଜାଣିଛ, 174 is your right answer. ମନେ ରଖ, 174 ତୁମମାନଙ୍କର ଆନ୍ସର୍ ହେଲା। ଠିକ୍ ଅଛି, ତ ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ହେଲା 174। ଓକେ, ଯେଉଁ ପିଲାମାନଙ୍କର ଡାଉଟ୍ ହେବ ମୋତେ କମେଣ୍ଟରେ ସେୟାର କରିବ। ଠିକ୍ ଅଛି, ଏବେ ଆମେ ଯିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ପିଲାମାନେ ଦେଖ, ସେ କହୁଛି ତିନୋଟି ଘଣ୍ଟା ରାତି 8ଟା 30ରେ ଏକତ୍ର ବାଜିବା ଆରମ୍ଭ କରନ୍ତି। ଯଦି ସେମାନେ ପ୍ରତ୍ୟେକ ଥର ଯଥାକ୍ରମେ 4 ମିନିଟ୍, 5 ମିନିଟ୍, 6 ମିନିଟ୍ ପରେ ବାଜନ୍ତି, ପରବର୍ତ୍ତୀ ସମୟରେ ସେମାନେ ଏକତ୍ର ବାଜିବେ ପରବର୍ତ୍ତୀ ସମୟରେ କେବେ? ମାନେ ଏଠି କୋଶ୍ଚିନ୍ ପିଲାମାନେ ଦେଇଛି, ପରବର୍ତ୍ତୀ ସମୟରେ କେବେ ସେମାନେ ଏକତ୍ର ବାଜିବେ, ଏଠି କେବେ ଲେଖିବା କଥା। ଠିକ୍ ଅଛି, ଇଂଲିଶରେ ସେଇଭଳିଆ, three bell start ringing together at 8:30 AM, 8ଟା 30ରେ ଆରମ୍ଭ ହେଲେ ବାଜିବା। If they ring after 4 minute, 4 minute ପରେ ଗୋଟେ ବାଜେ, ଆଉ ଗୋଟେ 5 ମିନିଟ୍ ପରେ ବାଜେ, ଆଉ ଗୋଟେ 6 ମିନିଟ୍ ଡିଷ୍ଟାନ୍ସରେ ବାଜନ୍ତି respectively each time. The next time they will ring together, ମାନେ ଏକାକାଳୀନ ତିନିଟା କେତେବେଳେ ବାଜିବ ବାହାର କରିବା। ଏଇଭଳି କୋଶ୍ଚିନ୍ ଆସିଲେ ଆମେ ସମସ୍ତେ ଜାଣିଛେ, 4 ମିନିଟ୍, 5 ମିନିଟ୍, 6 ମିନିଟ୍ର ଲସାଗୁ ନେଇକି ଏଇଠି ଆଡ଼୍ କରିଦେବା। ଓକେ, ତ 4 ଆଉ 5 ଆଉ 6ର ଲସାଗୁ କେତେ ବଢ଼ିଆ ବାହାର କରିବା। ଦେଖ ପିଲାମାନେ, ଯେତେବେଳେ ତିନିଟା ମୁଁ ଦେଖୁଛି, ଦେଖ, ଇଏ ଗୋଟିଏ ଯୌଗିକ ସଂଖ୍ୟା, ଇଏ ଗୋଟେ ମୌଳିକ। ତେଣୁ ଏଠି କ'ଣ କରାଯିବ? ତ ଇଏ ତ କେଉଁ ଗୋଟେ ଛିଡ଼ିଲେ ଗୋଟେ ଛିଡ଼ିବନି, ସେଥିପାଇଁ ୟାଙ୍କର ଲସାଗୁ ସବୁବେଳେ ଦୁଇଟାକୁ ମଲ୍ଟିପ୍ଲାଏ କରାହେବ। 4 ପଞ୍ଚା 20, ଦୁଇଟି। ଦେଖ ମୁଁ କେମିତି କରୁଛି। 4 5ର ଲସାଗୁ ହେଲା 20 ଏବଂ 20 6ର ଲସାଗୁ ବାହାର କରିବା। ଦେଖ, ଏବେ ବତେଇଥିଲି 20ଟା କେଉଁ ପଣିକିଆରେ ଅଛି ନା ସାର୍ 4 5ରେ। ଚାରିଟା ତ ହେବନି ନା, 2 ଗୁଣନ 2 ହେଇଯିବ, ଏଇଟା 5 ହେଇଯିବ, ବୁଝିପାରୁଛ ନା ନାଇଁ? ତାହେଲେ 20 ଜାଗାରେ ମୁଁ କ'ଣ ପିଲାମାନେ ଲେଖିପାରିବି ନା 20, 20 is equal to, ପିଲାମାନେ ମନେ ରଖ, ଦୁଇଟା 2। ଓକେ, 20 is equal to 2 ଦୁଗୁଣେ 4, 5। ମୌଳିକ ଗୁଣନୀୟ କଲି। ପୁଣି ମୁଁ କ'ଣ କହିଥିଲି? 6ର ବାହାର କରିବା। 6ଟା ତ ସମସ୍ତେ ଜାଣିଛେ, 2 ଗୁଣନ 3। ଦେଖ, ଲସାଗୁ ବାହାର କରିବାର ଅଛି ମୋତେ ପିଲାମାନେ। ମୁଁ ଏବେ କହିଥିଲି ଦୁଇଟା 2 ଏଠି, ଏଠି ଗୋଟେ, ତ ଅଧିକଟା ନେବା ଲସାଗୁରେ। ଦୁଇଟା 2 ଯିବ, ମାନେ 2 ଦୁଗୁଣେ 4 ଏବଂ ଏଠି ଗୋଟେ 3, ଏଠି ଗୋଟେ 5। ଲସାଗୁରେ ଗୋଟେ ପଟେ ଥିଲେ ୟା ନଥାଉ, ଯିବ ଗୋଟେ ପଟେ ଥିଲେ ବି। 2 ଦୁଗୁଣେ 4, ଇଏ 3 ଯିବ, 4 ତିରିକି 12, ଗୋଟେ 5 ବି ଯିବ, 12 ପଞ୍ଚା 60। ତ 60 ମିନିଟ୍ ମାନେ 4 ମିନିଟ୍, 5 ମିନିଟ୍, 6 ମିନିଟ୍ର ଯଦି ଆମେ ଲସାଗୁ ବାହାର କରିବା ପିଲାମାନେ, ଆମର କେତେ ହେବ ପିଲାମାନେ? 60 ମିନିଟ୍ ହେବ। ଓକେ, କେତେ ହେବ? 60 ମିନିଟ୍। ତ 60 ମିନିଟ୍ ଯଦି 8ଟା 30ରେ ମୋର ବାଜିଥିଲା ଘଣ୍ଟି, ତାହେଲେ 8ଟା 30ରେ ଯଦି ମୁଁ 60 ମିନିଟ୍ ଆଡ଼୍ କରିଦେବି, ତାହେଲେ ମୁଁ ଜାଣିଛି ଘଣ୍ଟେ 60 ମିନିଟ୍ ଆକ୍ଚୁଆଲି କେତେ? 1 ଆୱାର, ଯେଉଁଟାକି 9ଟା 30ରେ ବାଜିବ। ତ option B is your right answer. 8ଟା 30ରେ ବାଜିଥିଲେ ଆମେ ଲେଖିବା 9ଟା 30ରେ ପୁଣି ପୁନଶ୍ଚ ସେ ବାଜିବ। ସମସ୍ତେ ଜାଣିପାରିଲ? 4 5ର ଲସାଗୁ 20, 20 6ର ଲସାଗୁ ହେଲା ଆମର 60। ଠିକ୍ ଅଛି। ତ 20 ଆଉ ମଧ୍ୟ ପିଲାମାନେ, 20 6ର ଲସାଗୁ ଏମିତି ବି ବାହାର କରିପାରିବା। ମନେ ରଖ ପିଲାମାନେ, ଲସାଗୁ ଦେଖ, 20 ଏକ ପଣିକାରେ ମୁଁ ଜାଣିଛି 20 ଦୁଗୁଣେ 40, 6 ପଣିକାରେ ନାହିଁ। 20 ତିରିକି 60, ପ୍ରଥମେ ଆସୁଛି ଯେଉଁଟା ସେଇ ଗୋଟା ଲସ, ମାନେ 20 ଏକ ପଣିକାରେ ଅଛି ଏବଂ 6 ଦଶା 60, ଏଇ ଗୋଟାକ ସଂଖ୍ୟା ଦୁଇଟା ଏକ ପଣିକାର ଫାଷ୍ଟ ରାଉଣ୍ଡରେ ପଡ଼ିବେ। ତେଣୁ 60 ହେବାଙ୍କର ଲସାଗୁ ଏଇଟା ବି ଆମେ ଏମିତି କରିପାରିବା। ତେଣୁ 60 ମିନିଟ୍ ହେଲେ 8ଟା 30ରେ ଯଦି ମୁଁ 60 ମିନିଟ୍ ଆଡ଼୍ କରିବି, ତାହେଲେ 9ଟା 30 ହେଇଯିବ ୟାର ଆନ୍ସର୍। ଓକେ, ତ ଇଏ ଥିଲା 2 ନମ୍ବରର ଆନ୍ସର୍। ନେକ୍ସଟ ଦେଖିବା 3 ନମ୍ବର କ'ଣ ଅଛି। ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ଏକ ବସ୍ ସକାଳ 10ଟା 15ରେ ଯାତ୍ରା କଲା। ଏହା 6 ଘଣ୍ଟା 30 ମିନିଟ୍, 6 ଆୱାର 30 ମିନିଟ୍ ଯାତ୍ରା କଲା ପିଲାମାନେ। ଦେଖ ପିଲାମାନେ, ସକାଳ 10ଟା 15 ମାନେ ଏଇଟା AM actually ଲେଖିବା କଥା ଏଠି। ଠିକ୍ ଅଛି। ଦେଖ, ଇଂଲିଶରେ ଲେଖା ହେଇଛି, "A bus left for Delhi to Dehradun at 10:15 AM." ଠିକ୍ ଅଛି। ଏଠି ଡେରାଡୁନ୍ ପିଲାମାନେ ହେଇଯାଉଛି, ମାନେ ଏଇଟା ଆକ୍ଚୁଆଲି ଏଠି କୋଶ୍ଚିନ୍ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା। ତୁମେ ଇଂଲିଶ କୋଶ୍ଚିନ୍ଟା ଟିକେ ଦେଖିଦିଅ। କୋଶ୍ଚିନ୍ ହେଲା କ'ଣ? ମାନେ ଦିଲ୍ଲୀରୁ ଡେରାଡୁନକୁ ସେ ଯାଉଥିଲା ବସ୍ଟି ଏବଂ ସକାଳ 10ଟା 15ରୁ ବସ୍ଟି ଛାଡ଼ିଲା। ସିଏ ସମୟ ନେଲା ଡେରାଡୁନରେ ପହଞ୍ଚିବା ପାଇଁ 6 ଘଣ୍ଟା 30 ମିନିଟ୍। ଦେଖ, 10ରେ ଯଦି 6 ଘଣ୍ଟା 30 ମିଶାଇ ଦେଉଛେ, 10 6 16, ଇଏ ହେଇଯିବ 45। ଆମେ ସମସ୍ତେ ଜାଣିଛେ 16ଟା 45 ମାନେ 12ରେ ତାକୁ ଯଦି 12ରେ ଭାଙ୍ଗିଦେବା, 12 4 ହେଇଯିବ। 12 4 16, ତାମାନେ 12ଟା, ଇଏ ହେଲା 4ଟା, ତାମାନେ 4ଟା ହେଇଯିବ ଆଫ୍ଟରନୁନ୍। ଠିକ୍ ଅଛି, 4ଟା 45 PMରେ ପହଞ୍ଚିବ। ସମସ୍ତେ ଜାଣିପାରିଲ? 10 6 16 କରିଦେଲି, ଇଏ 30, 15, 45 ମିନିଟ୍ ତ ରହିବ। ଇଏ ଯେଉଁ 16ଟା ମାନେ କ'ଣ? 4ଟା, ଆଫ୍ଟରନୁନ୍ରେ 4ଟାରେ ପହଞ୍ଚିବ। ତାମାନେ 4ଟା 45 PMରେ ପହଞ୍ଚିବ। Option C is your right answer. Okay, ତ 3 ନମ୍ବରର ଆନ୍ସର୍ ହେଲା 4ଟା 45 PMରେ ବସ୍ଟି ଡେରାଡୁନରେ ପହଞ୍ଚିଲା। ଠିକ୍ ଅଛି। କୋଶ୍ଚିନ୍ ଟିକେ ଇଂଲିଶ କୋଶ୍ଚିନ୍ ଦେଖିନେବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବରରେ ପିଲାମାନେ ଦେଖ, 75 ସେଣ୍ଟିମିଟର ଚାରିଖଣ୍ଡ 14 ମିଟର 25 ସେଣ୍ଟିମିଟର କପଡ଼ାର ଏକ ଖଣ୍ଡରୁ କାଟି ଦିଆଗଲା। ଦେଖ ପିଲାମାନେ, ମୋ ପାଖରେ ଟୋଟାଲ ଅଛି କେତେ ପିଲେ? 14 metre 25 cm। ଦେଖ, ଇଂଲିଶରେ ବି ପଢ଼ି ନେଉଛି। Four pieces of 75 cm were cut from a piece of 40 meter 25 cm of fabric. ଗୋଟିଏ କପଡ଼ା ଖଣ୍ଡରୁ ଆମେ 14 ମିଟର 25 ସେଣ୍ଟିମିଟର ମୋ ପାଖେ ଥିଲା। ମୁଁ କ'ଣ କଲି ପିଲାମାନେ? ଚାରି ପିସ୍ କାଟିନେଲି, ଯେଉଁ ପିସ୍ ଗୋଟିକ ହେଉଛି 75 ସେମି। ତାମାନେ ଯଦି ଚାରିଟି କାଟିଦେବି ପିସ୍, ଗୋଟାକ 75। ଓକେ, ତ ଯଦି 75 ଗୋଟାକ ହେଲା ପିଲାମାନେ, ତାମାନେ ଚାରିଟି ହେଲେ ଗୁଣିଦେବା ଚାରି, ଚାରି ପଞ୍ଚା 20, ଚାରି ସତା କେତେ? 28, 28 ଦୁଇ କେତେ? 30 ହେଇଯିବ। ସରି, ଆଉ ଥରେ ଦେଖିଦିଅ। ଚାରି ପଞ୍ଚା 20, ଶୂନ ରଖିଲା ଦୁଇ, ଚାରି ସତା 28, 28 ଦୁଇ 30, ମାନେ 300 ହେଇଗଲା ପିଲାମାନେ। 300 ସେଣ୍ଟିମିଟର ମୁଁ କପଡ଼ା କାଟିଦେଲି, କିନ୍ତୁ ମୋ ପାଖରେ ପିଲାମାନେ କେତେ ଅଛି ନା 14 ମିଟର 2500 ସେଣ୍ଟିମିଟର। ତାହେଲେ ମୋ ପାଖରେ ବଳକା କେତେ ରହିବ? ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛେ 14 ମିଟର 25 ସେଣ୍ଟିମିଟରକୁ ମୁଁ ଯଦି ଲେଖିପାରିବି, କ'ଣ ଲେଖିପାରିବି ନା 14, ଆମେ ଜାଣିଛେ 1 ମିଟର 100 ସେଣ୍ଟିମିଟର। 14 ମିଟରଟା ହେଲା 1400, ଇଏ 25, ତାମାନେ 1425ରୁ ମୁଁ 300 ମାଇନସ୍ କରିଦେବି ସେଣ୍ଟିମିଟର। ଓକେ, ଦେଖ ପିଲାମାନେ, ଆମେ ବର୍ତ୍ତମାନ ପାଇଁ ଏଠି ମାଇନସ୍ କରିବା। ଫାର୍ଷ୍ଟରେ କ'ଣ କରିବା ନା 1425 ମାଇନସ୍, ଇଏ ହେଇଥିଲା 75 ଆମର ଚଉକୁ, ଚାରି ପଞ୍ଚା 20, ଚାରି ସତା 28, ଦୁଇ 30 ହେଇଥିଲା। ଓକେ, ଇଏ ରହିବ 25, 14ରୁ 3 ଗଲେ 11, 11 meter 25 centimeter. Option number D is your right answer. Option D is your right answer. 4 ନମ୍ବରର ଆନ୍ସର୍ ପିଲାମାନେ ଅପସନ୍ ଡି। ଓକେ, ତ ଇଏ ଥିଲା 4 ନମ୍ବରର କୋଶ୍ଚିନ୍ ପିଲାମାନେ। ନେକ୍ସଟକୁ ଯିବା ଆମେ 5 ନମ୍ବର ଦେଖିବା। 5 ନମ୍ବରରେ କ'ଣ କୋଶ୍ଚିନ୍ ଅଛି ଦେଖିବା। ଇଏ ହେଉଛି ଆମର ସରଳ ସୁଧ କଷାରୁ ଆସିଛି, ଯେଉଁଟା ସିମ୍ପଲ୍ ଇଣ୍ଟରେଷ୍ଟ ଟପିକ୍ରୁ ଆସିଛି। ଠିକ୍ ଅଛି, ଦେଖିବା କ'ଣ କୋଶ୍ଚିନ୍ ଅଛି। Simple interest on ₹650 for 6 month is ₹32 50 paisa.
The percentage rate of interest per annum is କେତେ? ମାନେ ଓଡ଼ିଆରେ କହି ରଖୁଛି ପିଲାମାନେ, ଆମେ ସମସ୍ତେ ସରଳ ସୁଧ କଥା ପଢ଼ିଛେ। ସେ କହୁଛି 6 ମାସ ପାଇଁ 650ରେ ସରଳ ସୁଧ ହେଉଛି 32 ଟଙ୍କା 50 ପଇସା। ତାହେଲେ ବାର୍ଷିକ ସୁଧହାର ହେଉଛି କେତେ, ଆମେ ଦେଖିବା। ଆମେ ସମସ୍ତେ ଜାଣିଛେ ଯେ simple interest SI is equal to interest is equal to PTR by 100। ଯଦି ଏଇ ଭିତରୁ ଇଣ୍ଟରେଷ୍ଟ ଦେଇଦେଲା, ତାହେଲେ ଆଉ ଏଇ ତିନୋଟି ଭିତରୁ ଯାହା ବି ପଚାରିଲା। ଆମକୁ ଏଠାରେ ପଚାରିଛି the percentage of rate of interest କେତେ, ମାନେ ଆର୍ ପଚାରିଛି। Rate of interest is equal to formula ଜାଣିଛେ ସମସ୍ତେ, 100 into I by P into ଆଉ ବଳିଲା କ'ଣ? ଟି। ଓକେ, ତାହେଲେ ଦେଖ, 100କୁ 100 ଲେଖିଦେବା। ଆମ ପାଖେ ଇଣ୍ଟରେଷ୍ଟ ଦେଇଛି ପିଲାମାନେ, ଦେଖ, ସରଳ ସୁଧ ହେଉଛି 32 ଟଙ୍କା 50 ପଇସା, 3250 ମୁଁ ଲେଖିଦେଲି। ଓକେ, ତାପରେ ଦେଖ, ପି ଆମର ପିଟା କେତେ? ମୂଳଧନ 6 ମାସ ପାଇଁ 650 ଟଙ୍କା। ଓକେ, ଇଣ୍ଟୁ କେତେ? ଟାଇମ୍ଟା ହେଉଛି 6 ମାସ ମାନେ କେତେ ପିଲାମାନେ? ଯଦି ଆମର ଇୟର୍ରେ ଟାଇମ୍ଟା କରିବା କଥା, 6 ମାସଟାକୁ ଇୟର୍ ଯଦି କରିବା, 6 ବାଇ 12 ହେଇଯିବ, କାରଣ ଗୋଟେ ବର୍ଷ 12 ମାସ, 6 ଦୁଗୁଣେ 12 ହେଲା, ହାଫ୍ ଇୟର୍ ହେଇଗଲା। ଓକେ, ତ ଏଠି ଲେଖିବା 1/2। ଓକେ, ଠିକ୍ ଅଛି। ମୁଁ ଏଇଟାକୁ ଆଉ ଥରେ ଲେଖି ଲେଖୁଛି, ଭଲ ଭାବରେ ଦେଖ। ଡାଇରେକ୍ଟ ଲେଖୁଛି। ଆମେ ଜାଣିଛେ rate of interest is equal to କ'ଣ ଲେଖିଥିଲେ? 100 ଇଣ୍ଟୁ I, I ମାନେ କେତେ? 32 ଟଙ୍କା 50 ପଇସା। Okay, by P into T, ପିଟା ହେଲା 650 ଇଣ୍ଟୁ ଟି ହେଲା 1/2। 1/2 ଲେଖିଲି କାହିଁକି? କାହାରି ବି ଡାଉଟ୍ ରହିବ ନାହିଁ। ଓକେ, 32 ଟଙ୍କା 100 ହେଇଥିଲା, ଇଏ ହେଲା 1/2। ଦେଖ, ଲକ୍ଷ୍ୟ କର ପିଲାମାନେ। ଆଚ୍ଛା, ଇଏ ହେଲା 650ର ସରଳ ସୁଧ ହେଉଛି 32 ଟଙ୍କା 50 ପଇସା। ଓକେ, ଆମେ କ'ଣ କରିବା? ଦେଖ, ଜିରୋ ଜିରୋ କ୍ୟାନସଲ୍ ଆଉଟ୍ ହେଇଯାଉଛି ପିଲାମାନେ। ଠିକ୍ ଅଛି। ଆଚ୍ଛା, ତାପରେ ଇଏ ହେଉଛି 32 ଟଙ୍କା 50 ପଇସା। ଓକେ, ତ ଏଠି 50ରେ ଅଛି। ଆମେ କ'ଣ କରିବା? ଜିରୋ ଜିରୋ, ଇଏ ହେଲା 10, ଇଏ ହେଲା 65। ଓକେ, ଆଚ୍ଛା ପିଲାମାନେ, ଇଏ ଯେଉଁ 1/2ଟା ଅଛି, ଏଇଟା ତ ଉପରକୁ ପଳେଇବ, ଇଣ୍ଟୁ ଟୁ ହେଇଯିବ ପିଲାମାନେ। ଠିକ୍ ଅଛି। ଇଏ ହେଲା 10 into 2, 20, 20 into 32.50। Okay, ତାହେଲେ ମୁଁ ଏଠୁ ଲେଖି ରଖୁଛି। ଦେଖ, ଆଉ ଥରେ କରିଦେଉଛି, କ୍ଲିଅରଲି ତୁମେ ଜାଣିପାରିବ। ଦେଖ, ମୁଁ ଲେଖିଦେଉଛି ଏଠି, rate of interest is equal to 100 into I, I ମାନେ କେତେ? 32 ଟଙ୍କା 50 ପଇସା। ପିଲାମାନେ ମନେ ରଖ, 32 ଟଙ୍କା 50 ପଇସା। ତାପରେ ମୋ ପାଖରେ ମୂଳଧନ ଥିଲା କେତେ ପିଲାମାନେ? ମୂଳଧନ ହେଲା 650 ଗୁଣନ ଟାଇମ୍ ହେଲା ହାଫ୍। ଓକେ ପିଲାମାନେ, ଏଇଠି ଗୋଟେ କଥା ଲକ୍ଷ୍ୟ କର ସମସ୍ତେ। ଆମେ ସମସ୍ତେ ଜାଣିଛେ, ଏଇ ଯେଉଁ ପଏଣ୍ଟ ପରେ, ଯଦି ମୁଁ କହିଥିଲି ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ, ପଏଣ୍ଟ ପରେ ଦୁଇଟା ଅଙ୍କ ଅଛି। ଏଠି କ'ଣ? ଏଠି କିଛି ତଳେ ନାହିଁ। ତ ଏଠି ଯେଉଁ ପଏଣ୍ଟ ପରେ ଦୁଇଟା ଅଙ୍କ ଅଛି, ମୁଁ ପଏଣ୍ଟଟାକୁ କାଟିଦେବି, ତଳେ ଦୁଇଟା ଶୂନ ଦେଇପାରିବି। ଓକେ ପିଲାମାନେ, ତ ଦୁଇଟା ଜିରୋ ଦୁଇଟା ଜିରୋ ଏଠି କ୍ୟାନସଲ୍ ଆଉଟ୍। ଏଠି ମଧ୍ୟ ଶୂନ ଶୂନ କଟିଗଲା ପିଲାମାନେ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଦୁଇଟା ଉପରକୁ ପଳେଇବ, ନେକ୍ସଟ ଷ୍ଟେପ୍ରେ ଇଣ୍ଟୁ ଟୁ ହେଇଯିବ। ତାମାନେ 325 ଗୁଣନ 2 ବାଇ 65। ବୁଝିପାରିଲ? ମୁଁ ଲେଖିପାରିବି ନେକ୍ସଟ ଷ୍ଟେପ୍ରେ 325 ଗୁଣନ 2 ବାଇ 65। ଓକେ, ଠିକ୍ ଅଛି। ସମସ୍ତେ ଦେଖ, ଏଠି ଆମର 65 ପଞ୍ଚା ଆମେ ସମସ୍ତେ ଜାଣିଛେ, 5 ପଞ୍ଚା 25, 5 30, 2 32 ହେବ। ତାହେଲେ 5 ଦୁଗୁଣେ 10, ତାମାନେ 10%। ଓକେ, ସମସ୍ତେ କାଲକୁଲେସନ୍ କରିବ, ମୁଁ କେମିତି କଲି। ଯଦି ଜାଣିପାରିବେନି, ମୋତେ କମେଣ୍ଟରେ ସେୟାର କରିବ। 10% ୟାର ରାଇଟ୍ ଆନ୍ସର୍ ହେଲା, 5 ନମ୍ବର ଆନ୍ସର୍ ହେଲା 10%। ଓକେ, ନେକ୍ସଟ ଦେଖିବା, 6 ନମ୍ବରକୁ ଯିବା। ସେ କହୁଛି, 8 ସରଳ ସୁଧରେ କେତେ ବର୍ଷ ମଧ୍ୟରେ 7500 ଦୁଇ ଗୁଣିତ ହେବ? ମାନେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 8 ଶତକଡ଼ା, ଟାଇମ୍ ପଚାରିଛି ଆମକୁ କେତେ ବର୍ଷରେ, ଏବଂ ଆମକୁ କ'ଣ କହିଛି ନା ଟଙ୍କାଟା ଥିଲା, ପିଟା ଥିଲା 75, ଯେଉଁଟାକି ଆମର କେତେ ଟଙ୍କା ହେଇଯିବ ପିଲାମାନେ? ଏହାର ଦୁଇ ଗୁଣିତ ହେଇଯିବ। 75ର ଦୁଇ ଗୁଣିତ ଆମେ ସମସ୍ତେ ଜାଣିଛେ କେତେ ହେବ? 1500 ହେଇଯିବ ପିଲାମାନେ। ତାମାନେ ଦୁଇ ଗୁଣିତ ମାନେ କ'ଣ? 75 ଇଣ୍ଟରେଷ୍ଟ ଆସିବ। ମାନେ 75ଟା ଯଦି ସମୂଳ ସୁଧ ହେଇଯିବ 75, ଦୁଇ ଗୁଣିତ ହେଇଯିବ, ମାନେ ଇଣ୍ଟରେଷ୍ଟ ହେଇଯିବ, ଆଉ 75 ଲାଗିଯିବ। ତେଣୁ ମୋତେ ପଚାରିଛି, ତାହେଲେ ଆଉ ଥରେ ଇଂଲିଶରେ ଦେଖ ଯେ in how many years will 7,500 double at 8% simple interest? ବୁଝିପାରିଲ? ଏଠି ଓଡ଼ିଆରେ ମୁଁ ଏଇଟା ଡବଲ୍ ଲେଖାଯାଇଛି ପିଲାମାନେ, କେହି ୱରିଡ୍ ହେବନି। ଦେଖ, ଦୁଇଥର ଲେଖାଯାଇଛି। କୋଶ୍ଚିନ୍ ଅଛି, 8 ଶତକଡ଼ା ସରଳ ସୁଧରେ କେତେ ବର୍ଷ ମଧ୍ୟରେ 7500 ଟଙ୍କା ଦୁଇ ଗୁଣିତ ହେବ? ଓକେ, ତାହେଲେ ଦେଖ ପିଲାମାନେ, ମୁଁ କହି ରଖୁଛି, 75ଟା ଯେତେବେଳେ ଦୁଇ ଗୁଣିତ ହେବ, ଏଇଟା ହେଇଯିବ କେତେ? 15,000 ଟଙ୍କା।
ନାଇଁ, 7500କୁ ଡବଲ୍ କଲେ 15,000। ତାମାନେ 7500 ମୋର ଇଣ୍ଟରେଷ୍ଟ ହେଇଗଲା। ଓକେ, ମୋତେ ପଚାରିଛି ଟାଇମ୍। ମୁଁ ଏବେ କହିଥିଲି ପିଲାମାନେ, ଯେତେବେଳେ ଟାଇମ୍ ପଚାରିବ ତ ଫର୍ମୁଲା ଟିକେ ଲେଖିଦେବା ଆଗେ। T is equal to 100 into I by P into R, rate of interest. Okay, ତାହେଲେ 100 ଜାଗାରେ 100 ଇଣ୍ଟୁ ଇଣ୍ଟରେଷ୍ଟ, ଏବେ କହିଲି ଦ୍ୱିଗୁଣିତ ହେବ, ମାନେ ସେଇ 7500 ପାଇବ ସିଏ ଇଣ୍ଟରେଷ୍ଟଟା। ପିଟା ତ ଜାଣିଛେ 7500, ପିଟା ବି ଦେଇଛି ଆମକୁ, ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପିଲାମାନେ କେତେ? 8। ତାହେଲେ 75 କି 75 କ୍ୟାନସଲ୍ ହେଇଯିବ। 100 ବାଇ 8 ମାନେ ସମସ୍ତେ ଜାଣିଛେ 12.5। 100କୁ ଯଦି 8ରେ ଆମେ ଡିଭାଇଡ଼ କରିବା, ଆମର ଆନ୍ସର୍ ଆସିବ 12 by 5, 12.5। ଯେଉଁମାନେ ଜାଣିପାରୁନ, ଟୁରେ କାଟିଲେ ଦେଖ ପିଲାମାନେ, ଫୋର୍ରେ କାଟ, ଫୋର୍ ଟୁ ଯା ଏଇଟ୍, ଫୋର୍ରେ କାଟିଲେ 25, 25 by 2 ମାନେ 25ର ଅଧା କେତେ? 12.5। ତ ଏହାର ଆନ୍ସର୍ ହେଲା 12.5 ଇୟର୍। ଓକେ, ତ ଏହାର ଆନ୍ସର୍ ହେଲା 6 ନମ୍ବର ଆନ୍ସର୍ ପିଲାମାନେ, option A is your right answer. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। 7 ନମ୍ବର, ସର୍ବନିମ୍ନ ସଂଖ୍ୟା ଖୋଜ ଯାହାକି 15 ଏବଂ 18 ଦ୍ୱାରା ବିଭାଜିତ ହୁଏ। ଏ କ୍ୱେଶ୍ଚିନ୍ ବହୁତ ଇଜି ପିଲାମାନେ। ଦେଖ, 15 ଏବଂ 18 ସର୍ବନିମ୍ନ, ଏଇ ଯେଉଁ ଚାରିଟା ସଂଖ୍ୟା ଅଛି, ଆଙ୍କ ଭିତରୁ ସବୁଠୁ ଛୋଟ ସଂଖ୍ୟା କେଉଁ ଗୋଟାକ, ଯେଉଁଟାକି ଯେଉଁଥିରେ ଆମେ 90 ଦ୍ୱାରା, ମାନେ କେଉଁଟା 15ରେ ଛିଡ଼ୁଥିବ ଏବଂ 18ରେ ବି ଛିଡ଼ୁଥିବ। ଦେଖ, 60ଟା 15ରେ ଛିଡ଼ୁଛି, ବଟ୍ 18ରେ ଛିଡ଼ୁନି, କଟିଗଲା ଅପସନ୍। 54ଟା 15ରେ ଛିଡ଼ିବନି କି 18ରେ ଛିଡ଼ିବନି। 90ଟା ପିଲାମାନେ 15 ଚଉକ 90 ଏବଂ 18 ପଞ୍ଚା 90। ଆଉ 108କୁ ଯିବାନି, କାରଣ 100ଟା ତ ବଡ଼। ସେ କହିଛି ପୁରା ସର୍ବନିମ୍ନ ସଂଖ୍ୟା, ତେଣୁ 90 ହେଇଗଲା ଆନ୍ସର୍। ଆଉ ଯେଉଁମାନେ ଜାଣିପାରୁନ, ସେମାନେ 15ର ବାହାର କରିବ ଫ୍ୟାକ୍ଟରାଇଜେସନ୍, ତିନି ପଞ୍ଚା 15 ଏବଂ 18 ହେଲା ଦୁଇ ତିରିକି ଛଅ, ଛଅ ତିରିକି 18। ଓକେ, ଦେଖ, LCM ନେବା। ଏଠି ଦୁଇଟା, ଏଠି ଗୋଟେ ତିନି, ଦୁଇଟା ନେବା କହିଥିଲି ମୁଁ, ବଡ଼ ଅଧିକଟା ନେବା ଏଲସିଏମ୍ରେ। ଗୋଟେ ଦୁଇ ଯିବ ଦୁଇ ପଟେ ଥାଉ ନଥାଉ, ଗୋଟେ ପଟେ ତ ଅଛି, ନେବାକୁ ପଡ଼ିବ। ପାଞ୍ଚ ବି ଗୋଟେ, ପାଞ୍ଚ ଦୁଣେ 10, ତିରିକି 30, 30 ତିରିକି 90। ତ 90 is your right answer, option number C. 7 number ସରିଗଲା ପିଲାମାନେ। ନେକ୍ସଟ ଦେଖିବା 8 ନମ୍ବର। ଓକେ, 8 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜଣାପଡ଼ୁଛି। ଦେଖ, 5 ଶତକଡ଼ାରେ ଏକ ମୂଳଧନ ଉପରେ ସରଳ ସୁଧ 4 ବର୍ଷ ପାଇଁ 48 ଟଙ୍କା। ତାପରେ 5 ବର୍ଷ 4 ଶତକଡ଼ା ପାଇଁ ସମାନ ରାଶି ଉପରେ ସରଳ ସୁଧ ହେଉଛି କେତେ? ମାନେ ପ୍ରଥମେ ଯେଉଁ ମୂଳଧନଟା ନେବା, ସେକେଣ୍ଡରେ ସେଇ ମୂଳଧନ ରହିବ ଏବଂ ଟିକେ ଟାଇମ୍ ଚେଞ୍ଜ କରିଦେବା ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ ଚେଞ୍ଜ କରିଦେବା। ତାହେଲେ ପ୍ରଥମେ ମୂଳଧନଟା କେତେ ବାହାର କରିବା ଆମେ? ପ୍ରଥମ ଲାଇନ୍ରେ ଅଛି ଦେଖ, ଇଂଲିଶରେ କହି ରଖୁଛି, the simple interest on a sum of money at 5% is 48। ମାନେ କୌଣସି ଗୋଟେ ସମର, ମାନେ ମୂଳଧନର ରେଟ୍ ଅଫ୍ ଇଣ୍ଟରେଷ୍ଟ 5 ଶତକଡ଼ାରେ ଆମେ ଇଣ୍ଟରେଷ୍ଟ ହେଉଛି କେତେ? 48 ଟଙ୍କା 4 ବର୍ଷ ପାଇଁ। Then the simple interest on same sum for 5 year 4 ଶତକଡ଼ା is କେତେ? ଠିକ୍ ଅଛି। ଦେଖ ପିଲାମାନେ, ତାହେଲେ ନେକ୍ସଟରେ ସରଳ ସୁଧ ଆମେ ବାହାର କରିବା ସେଇ ସେମ୍ କ'ଣ, ମାନେ ସେମ୍ ରାଶି ଉପରେ, ମୂଳଧନ ଉପରେ। ଓକେ, ତ ପ୍ରଥମ କାମ ହେଲା, ପ୍ରଥମେ ଦେଇଛି ଦେଖ ରେଟ୍ ଅଫ୍ ଇଣ୍ଟରେଷ୍ଟ 5, ମୂଳଧନଟା ବାହାର କରିବା, ଇଣ୍ଟରେଷ୍ଟ ହେଲା 48, ଟାଇମ୍ ହେଲା 4 ଇୟର୍। ଓକେ, ଦେଖ, ତାହେଲେ ମୂଳଧନ ପି is equal to ମୁଁ କହିଛି ବାହାର କରିବା, ଗୋଟେ ଦେଇଦେଲେ ଉପରେ ଏକ୍ଜାକ୍ଟଲି 100 ଇଣ୍ଟୁ I, ତଳେ ଲେଖିବା ଏଠି ପି ଯାଇଛି, ଆର୍ ଇଣ୍ଟୁ ଟି। ଓକେ, ତାହେଲେ 100 ପକାଇ ଦିଅ। ଆଇଟା କେତେ ପିଲାମାନେ? ଦେଇଥିଲା 48 ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପିଲେ? 5। ଆଉ ଟାଇମ୍ ହେଲା କେତେ? 4 ବର୍ଷ। ଓକେ, ଏଇଟା ହେଲା 48ଟା ହେଉଛି ତାର ସରଳ ସୁଧ, ଯେଉଁଟା ଇଣ୍ଟରେଷ୍ଟ। ଓକେ, ଫୋର୍ରେ କାଟିଲେ 12, 12 ଚଉକ 48, ପାଞ୍ଚରେ କାଟିଲେ 20 ପଞ୍ଚା 100। ଠିକ୍ ଅଛି ପିଲାମାନେ, 20 ପଞ୍ଚା 100 ଅବଭିୟସଲି, 12 ଚଉକ 48, ତାମାନେ 12 ଦୁଗୁଣେ 24 ହେଇଯିବ, ଗୋଟେ ଶୂନ ଦେଇଦେବା। 12କୁ 20ରେ ଗୁଣିଲେ 240 ନାଇଁ, 12 ଦୁଗୁଣେ 24ରେ ଗୋଟେ ଜିରୋ ଦେଇଦେବା। ତ 240 ହେଇଗଲା ତୁମର ପି, ମାନେ ମୂଳଧନଟା ତୁମର 240 ଟଙ୍କା ଆମେ ପାଇଗଲେ। ଓକେ ପିଲାମାନେ, ଏଇଟା ପାଇଗଲେ କ'ଣ ମନେ ରଖ, ମୂଳଧନଟା ହେଲା 240। ତାପରେ କହିଛି ପାଞ୍ଚ, ସେଇ ସେମ୍ ଯେଉଁ ଜିନିଷ ରାଶିର ସରଳ ସୁଧ ବାହାର କରିବା 5 ବର୍ଷରେ 4%। ତାମାନେ ଦେଖ, ଇଣ୍ଟରେଷ୍ଟ ବାହାରିବ, I is equal to, interest is equal to ବା SI is equal to କେତେ କ'ଣ? PTR by 100। ମୂଳଧନ ଆମେ ପାଇଲେ ଏବେ 240। ପିଲାମାନେ, କାହାରି ବି ଡାଉଟ୍ ରହିବା ଦରକାର ନାହିଁ। ଟି ହେଲା କେତେ? 5 ପଚାରିଛି, ଇଣ୍ଟରେଷ୍ଟ ଦେଇଛି 4 ବାଇ 100, ଆମେ ସମସ୍ତେ ଜାଣିଛେ। 0 0 cancel out, 5 2 za 10, 2 2 za 4, 24କୁ ଟୁରେ ମଲ୍ଟିପ୍ଲାଏ ହେଲେ 48, ସେଇ ସେମ୍ 48 ଟଙ୍କା ହେବ। ଓକେ, ତ option C is your right answer. ମନେ ରହିଲା ପିଲାମାନେ?
ତ 8 ନମ୍ବରର ଆନ୍ସର୍ ହେଲା 48 ଟଙ୍କା। Option C is your right answer. Next କ୍ୱେଶ୍ଚିନ୍କି ପିଲାମାନେ ପଳେଇବା। 9 ନମ୍ବର ଦେଖିବା କ'ଣ ଦେଇଛି। A man crosses 600 meter long bridge in 5 minutes. Speed of man in kilometer per hour will be dash. ଜଣେ ବ୍ୟକ୍ତି 600 ମିଟର ଲମ୍ବ ବ୍ରିଜ୍ ଅତିକ୍ରମ କରେ 5 ମିନିଟ୍ରେ। Speed of man kilometer per ଘଣ୍ଟା ମଧ୍ୟରେ ହେବ କେତେ, କ'ଣ ହେବ? ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ମାନେ ଦେଖ, ଆମର 600 ମିଟର ଦେଇଛି, ଏଇଟାକୁ କିଲୋମିଟର କରିଦେବା। 600 ମିଟରକୁ ପିଲାମାନେ କିଲୋମିଟର କଲେ 1 କିଲୋମିଟର 1000 ମିଟର, ତେଣୁ 1000 ଡିଭାଇଡ଼ କରିଦେବା। ଓକେ, ଦୁଇଟା ଜିରୋ ଦୁଇଟା ଜିରୋ କଟିଯିବ। 6 ବାଇ 10ଟାକୁ ଲେଖିପାରିବା 0.6। ଓକେ, ଏଇଟା ହେଇଗଲା କିମି। ନେକ୍ସଟ ଆୱାରଟା କେତେ ପିଲାମାନେ? 5 ମିନିଟ୍। 1 ମିନିଟ୍ 60 ମିନିଟ୍ ଆମେ ଜାଣିଛେ 1 ଘଣ୍ଟା, ତେଣୁ ଏଇଟା 60ରେ ହରିଦେବା। 5ରେ କାଟିଲେ 12 ହେଇଯିବ। ତାମାନେ 1/12 ଆୱାର ହେଇଗଲା କନଭର୍ଟ କଲେ। ମୋତେ ପଚାରିଛି କିଲୋମିଟର ପର୍ ଆୱାର, ତାମାନେ କ'ଣ ଲେଖିପାରିବା ଦେଖ। ଫାର୍ଷ୍ଟ ମୁଁ ବାହାର କରିଦେଲି କେତେ? 0.6 କିଲୋମିଟର ବାଇ ଆୱାରଟା କେତେ ହେଇଥିଲା? 1/12। ଯଦି କ୍ରସ୍ ହେଇଯିବ ଦେଖ, ଏଇଟା ହେଇଯିବ 0.6 ହେଲେ ଏଇଟା ହେଇଯିବ 6/10 ଇଣ୍ଟୁ ଏଇଟା ଉପରକୁ ପଳେଇବ ପିଲାମାନେ, 1/12ଟା 12/1 ହେଇଯିବ। ଠିକ୍ ଅଛି, ଓକେ। ତାହେଲେ କ'ଣ ହେବ ଆମର ଦେଖ, 12 ସିକ୍ସ ଯାଏ କେତେ ହେବ? 72 ହେଇଯିବ। 12 72 ବାଇ ଇଏ 10 ରହିବ ତଳେ, ତାମାନେ 7.2। ଓକେ, ଠିକ୍ ଅଛି। ଆଉ ଥରେ କହି ରଖୁଛି, ଯେଉଁମାନେ ଜାଣିପାରିଲନି ଭଲ ଭାବରେ ଦେଖ ପିଲାମାନେ, ଆଉ ଥରେ କହି ରଖୁଛି। ଆମର ଏଇଟା ଯେଉଁ 600 ମିଟରଟା ମୁଁ କଲି 0.6 କିଲୋମିଟର, କିଲୋମିଟର କଲି 0.6 କିଲୋମିଟର ବାଇ ଆୱାରଟା କେତେ କଲି ମୁଁ? 1/12 ଆୱାର। ତ ୟାକୁ ଯେତେବେଳେ ଏଇ 0.6ଟାକୁ ମୁଁ ଭଗ୍ନାଂଶରେ ଲେଖି ଫ୍ରାକ୍ସନ୍ରେ 6/10, ଏଇଟା ଯେତେବେଳେ ୱାନ୍ ବାଇ କରି ବାଇ ଥିଲା ଇଣ୍ଟୁ ହେଲା, ଉଲ୍ଟିଯିବ, 12 ବାଇ 1 ହେଇଯିବ, ମାନେ 12। ତେଣୁ ଏଠି ଯେତେବେଳେ 1272 ଉପରେ ପଳାଇବ, 72 ବାଇ 10 ହେବ। ଆଉ ମଧ୍ୟ ଆକୁ ଛୋଟ କରିପାରିବା ପିଲାମାନେ, ବଟ୍ ଆମକୁ ଏଠି ଦଶମିକରେ ଦେଇଛି। ଠିକ୍ ଅଛି, ତେଣୁକରି ଆମେ ଜାଣୁଛେ 7.2 ଏହାର ଆନ୍ସର୍ ହେବ। ଠିକ୍ ଅଛି, ତ ସେଭେନ୍ ଦେଖ, ଏଇଟା ଯଦି ଦୁଇରେ କାଟିବା, ଦୁଇ ପଞ୍ଚା 10, ଇଏ ଦୁଇ ଶହକ 12, ସେ ଏକା ହେବ, 636 ବାଇ 5 ହେଇଯିବ, ଯେଉଁଟାକି ଅପସନ୍ରେ 36 ବାଇ 5କୁ ଆମେ ଯଦି କରିବା 36 ବାଇ 5, ଦେଖ, ପାଞ୍ଚ ଶହକ ପାଞ୍ଚ ଶହକ ପାଞ୍ଚ ସତା 35, ସେଇ ବଳିଲା ଏକ, ଦଶମିକ ଦେବା 10, ପାଞ୍ଚ ଦୁଗୁଣେ 10, ସେଇ 7.2। ଏମିତି କଲେ ବି 72 ବାଇ 10ଟାକୁ ଆମେ 7.2 ବି କରିପାରିବା। ଓକେ, ଠିକ୍ ଅଛି। ତ ଇଏ ଥିଲା 9 ନମ୍ବରର ବି ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ ନମ୍ବର 10 ନମ୍ବର କ'ଣ କହିଛି ପିଲାମାନେ? Find the time taken to cover a distance 124 kilometer by a train moving at 45 kilometer per hour. ପିଲାମାନେ, ଆମେ ଏଠି ଟାଇମ୍ ବାହାର କରିବା। 45 କିଲୋମିଟର ପର ଘଣ୍ଟା ଚାଲୁଥିବା ଟ୍ରେନ୍ ଦ୍ୱାରା 124 କିଲୋମିଟର ଦୂରତା ଅତିକ୍ରମ କରିବାକୁ ନିଆଯାଇଥିବା ସମୟ ଖୋଜ। କେତେ ଦେଖିବା। ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛେ, ସମସ୍ତେ ଆମେ ଜାଣିଛେ କ'ଣ ନା distance is equal to speed into time। ସମସ୍ତେ ଜାଣିଛେ। ଯଦି ଟାଇମ୍ ବାହାର କରିବାର ଥିବ ପିଲାମାନେ, ମନେ ରଖ, ଡିଷ୍ଟାନ୍ସ ବାଇ ସ୍ପିଡ଼ କରିଦେବା। ଓକେ, ଏଠି ଡିଷ୍ଟାନ୍ସଟା ହେଲା 124, ସ୍ପିଡ଼ଟା ହେଲା 45। ଇଏ ହେଲା କିଲୋମିଟର, ଇଏ ହେଲା କିଲୋମିଟର ପର ଆୱାର। କିଲୋ କଟି କ୍ୟାନସଲ୍ ଆଉଟ୍ ହେଇଯିବ, କିଲୋମିଟର ଆୱାର ରହିବ। ତ 45କୁ ମୁଁ ଯଦି 124ରେ ଡିଭାଇଡ଼ କରିବି ପିଲାମାନେ, କେତେ ଆସିବ ଦେଖ। ଏଇଠି କରିନେବା ଆମେ ଭଲ ଭାବରେ ଦେଖ। 124 ହରଣ କେତେ? 45। ଆଚ୍ଛା, 45 ଦୁଗୁଣେ କେତେ? 90। ଓକେ, 45 ଦୁଗୁଣେ 90 ହେଲେ ଇଏ 4, ଇଏ ରହିବ, 12 ନ ଗଲେ 3, କେତେ ହେଲା? 34। ଓକେ, ଏଠି ଦଶମିକ ଦେବା, ଏଠି ଶୂନ ଦେବା। 45 ଆମର 45 ସତା କେତେ ପିଲାମାନେ? ସମସ୍ତେ ଜାଣିଛେ, ସାତ ପଞ୍ଚା 35, ସାତ ଚଉକ 28, 28 ତିନି 31। ଓକେ, ସାତ ପଞ୍ଚା 35, ପାଞ୍ଚ ରଖିଲା ତିନି, ସାତ ଚଉକ 28, ତିନି 31। 10ରୁ 5 ଗଲେ 5, ଏଠି ଅଛି ତିନିରୁ 1 ଗଲେ 2। ଓକେ, 225, ପୁଣି ଜିରୋ ଦେଇପାରିବା। ତାପରେ 45 ପଞ୍ଚା ଆମେ ପକାଇ ପାରିବା। ଓକେ, ପାଞ୍ଚ ପଞ୍ଚା 25, ପାଞ୍ଚ ରଖିଲା ଦୁଇ, ପାଞ୍ଚ 20, ଦୁଇ 22। ତ ଏଇଭଳିଆ ଚାଲୁ ରହିବ। ତାମାନେ 2.7 ଆୱାର ହେଇଗଲା। ପିଲାମାନେ ଲକ୍ଷ୍ୟ କର, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ? ସମସ୍ତେ ଦେଖ, ଆନ୍ସର୍ ହେବନି 2.75 ଆୱାର। ପିଲାମାନେ ମନେ ରଖ, 2.7 ଆୱାର ମୋର ହେଲା ଡିଭାଇଡ଼ କରିବାରୁ 2.75 ଆୱାର।
ଏଇଟା ହେଲା 2 hour, but 0.75 hour ନାହିଁ ପିଲାମାନେ। ଆମର ୱାନ୍ ଆୱାରଟା କେତେ? 60 ମିନିଟ୍। ଆମେ ମିନିଟ୍ରେ କନଭର୍ଟ କଲେ ଯଦି 0.75କୁ ଇଣ୍ଟୁ ମୁଁ କେତେରେ କରିବି? କେତେ କରିବି? 60ରେ ମଲ୍ଟିପ୍ଲାଏ କରିବି। ବୁଝିପାରିଲ ନା ନାଇଁ? ଏଇଟା ହେଲା 2.75 hour। 2 ଆୱାରଟା 2 ଘଣ୍ଟା ଠିକ୍ ଅଛି, ବଟ୍ 0.75 ଆୱାର ନୁହଁ, ଆମକୁ ମିନିଟ୍ରେ କନଭର୍ଟ କରିବାକୁ ପଡ଼ିବ। ତେଣୁ ଆମେ ଜାଣିଛେ ଗୋଟେ ଘଣ୍ଟା 60 ମିନିଟ୍। ତେଣୁ 0.75 hour is equal to 0.75 into 60। 60ରେ ଯଦି ମଲ୍ଟିପ୍ଲାଏ କରିବା, ଛଅ ପଞ୍ଚା 30, ଶୂନ କିଲା ତିନି, ଛଅ ସତା 42, 42 ତିନି 45। ଓକେ, 45, ଗୋଟେ ଶୂନ ଦେଇଦେବା। ଦଶମିକ ଦୁଇଟା ଅଙ୍କ ପରେ ଅଛି, ଦୁଇଟା ଅଙ୍କ ଦେଇଦେବା। ତାମାନେ 45 ମିନିଟ୍ ହେଇଗଲା ଆନ୍ସର୍। ତାମାନେ 2 ଘଣ୍ଟା ଇଏ 75.75 ଆୱାରଟା ହେଇଗଲା ଆମର, 75 ଆୱାରଟା 45 ମିନିଟ୍। ତାମାନେ 2 ଘଣ୍ଟା 45 ମିନିଟ୍ କେଉଁଠି ଅଛି? Option A is your right answer. Okay, ତ 10 ନମ୍ବର ଆନ୍ସର୍ ହେଲା ଅପସନ୍ ଏ। ତ ଇଏ ଥିଲା ତୁମମାନଙ୍କର କିଛି OAV ଏବଂ ନବୋଦୟ ଯେଉଁମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, କ୍ଲାସ୍ 6ରେ ଏଣ୍ଟ୍ରି ହେବା ପାଇଁ, ସେଇମାନଙ୍କ ପାଇଁ ମ୍ୟାଥମେଟିକ୍ସର କିଛି ଏକ୍ଜାମରେ ଆସିଥିବା କୋଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି, ତ ସମସ୍ତେ ଭଲ ଭାବରେ ପ୍ରିପାରେସନ୍ ହୁଅ ଆଉ ଆମେ ସମସ୍ତେ ଚେଷ୍ଟା କରିବା କିପରି ଭାବେ ସିଲେକ୍ସନ୍ ହେବା ପାଇଁ। ଆଉ ଯେଉଁମାନେ NMS exam ମଧ୍ୟ ଦେବ କ୍ଲାସ୍ 5ରେ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ପ୍ଲେଲିଷ୍ଟରେ ଯାଇ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ମଧ୍ୟ ଦେଖିନେବ। ଠିକ୍ ଅଛି, thank you.